ରାଜନୀତିରେ ଆଜି କଥା କାଲିକି ନାହିଁ। ଆପଣ ବିଜୁ ବାବୁଙ୍କୁ କେତେ ମାନୁଥିଲେ, କେତେ ଶ୍ରଦ୍ଧା ଭକ୍ତି କରୁଥିଲେ, ତାଙ୍କ ଅସ୍ଥିକୁ ଆଣିକି ନିଜ ଘରେ ରଖି ପୂଜା କରୁଥିଲେ, ତାକୁ ମଧ୍ୟ ହିନ୍ଦୁ ରୀତିନୀତି ଅନୁଯାୟୀ ବିସର୍ଜନ ବି କଲେ। ମୁଁ ଜାଣିବାକୁ ଚାହିଁବି, ଆପଣ କହୁଥିଲେ ଯେ ଅସ୍ଥି ଆପଣଙ୍କ ଘରେ ଥିଲାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଘରକୁ ଆସିଥିଲେ, ମୁଣ୍ଡିଆ ମାରିଲେ, କହିନାହାନ୍ତି ମୋ ବାପାଙ୍କ ଅସ୍ଥି ମତେ ଦେଇଦିଅ, ମୁଁ ବିସର୍ଜନ କରିବି?
ସେ ବିଷୟରେ କୌଣସି ଚର୍ଚ୍ଚା ସେତେବେଳେ ଅବକାଶ ନଥିଲା। ମୁଁ ପୂଜା କରୁଥିଲି ମୋ ଘରେ ରଖି, ସେ ବିଷୟରେ କିଛି ପ୍ରଶ୍ନ ସେତେବେଳେ ଉଠିନଥିଲା।
ହଁ।
ତାଙ୍କ ସାଙ୍ଗେ ସେତେବେଳେ ବ୍ୟକ୍ତିଗତ ସମ୍ପର୍କ ଖୁବ୍ ଭଲ ଥିଲା, ତେଣୁ ସେତେବେଳେ ସେ ପ୍ରଶ୍ନ ଉଠିନଥିଲା।
ଆଜ୍ଞା। ଏବଂ ଆପଣ ଯେତେବେଳେ
ଏହା ହେଉଛି ସତ ଘଟଣା। ଏଥିରେ କୌଣସି ଆରୋପ ପ୍ରତ୍ୟାରୋପ ବା କୌଣସି ରାଜନୈତିକ ରଙ୍ଗ ମୁଁ ଦେବା ପାଇଁ ଚାହେଁନି।
ଆଜ୍ଞା, ନିଶ୍ଚିତ ଇଏ ବ୍ୟକ୍ତିଗତ ଅନୁଭୂତି ଏବଂ ବ୍ୟକ୍ତିଗତ ଭାବନାର କଥା।
ସେ ଆସିଥିଲେ। ହଁ, କୁହନ୍ତୁ।
କିନ୍ତୁ ଯେତେବେଳେ ତାଙ୍କର ଦେହାନ୍ତ ହେଲା ବୋଲି କହିଲେ, ଆପଣ ଯାଇକି ଦିଲ୍ଲୀରେ ପହଞ୍ଚିଥିଲେ?
ହଁ, ଦିଲ୍ଲୀରେ ପହଞ୍ଚିଥିଲି। ଦିଲ୍ଲୀରେ ପହଞ୍ଚିଥିଲି।
ଏବଂ ଦିଲ୍ଲୀପ ରାୟଙ୍କ ଘରେ ତାଙ୍କର ମରଶରୀର ଥିଲା ସେତେବେଳେ?
ହସ୍ପିଟାଲକୁ ମଧ୍ୟ ଯାଇଥିଲି ଦେଖା କରିବା ପାଇଁ। ତାଙ୍କର ବଡ଼ ପୁଅ ପ୍ରେମ ପଟ୍ଟନାୟକ ମୋତେ ସାଙ୍ଗରେ ନେଇକି ଯାଇଥିଲେ। ନାଇଁ, ହସ୍ପିଟାଲରେ ଥିଲା ଯେତେବେଳେ, ହସ୍ପିଟାଲରେ ଥିଲାବେଳେ ମୁଁ ଯାଇଥିଲି। ସେତେବେଳେ ହସ୍ପିଟାଲରେ ଆଡମିସନ ହେଇଗଲା, ସେତେବେଳେ ମୁଁ ଦେଖିବା ପାଇଁ ଯାଇଥିଲି। କାହିଁକିନା ମୁଁ କହିଲି ମାର୍ଚ୍ଚ 29 ତାରିଖ ପରଦିନ ମୁଁ ଗଲି।
ଆଜ୍ଞା।
ତାଙ୍କର ଏପ୍ରିଲ 17ରେ ତାଙ୍କର ଡେଡ୍ ବଡି ଆସିଲା ଓଡ଼ିଶାକୁ।
ହୁଁ ହୁଁ ହୁଁ
ସେ ପ୍ରାୟ 15 ଦିନ କାଳ ହସ୍ପିଟାଲରେ ରହିଲେ।
ହୁଁ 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 ଏଇ ଯୋଉ କଥା କୁହାଯାଉଛି ଯେ ସେତେବେଳେ ତାଙ୍କର ହସ୍ପିଟାଲ ବିଲ୍ ମଧ୍ୟ ନବୀନ ବାବୁ ପେମେଣ୍ଟ କଲେନି, ଦିଲ୍ଲୀପ ରାୟ ତାଙ୍କୁ ତାଙ୍କ ଡେଡ୍ ବଡିକୁ ମରଶରୀରକୁ ସେଠୁ ଆଣିଲେ, ଏସବୁ କଥାକୁ ନେଇକି ଆପଣ କଣ କହିବାକୁ ଚାହିଁବେ, କଣ ଜାଣିଛନ୍ତି ଏସବୁ ବିଷୟରେ?
ତାଙ୍କୁ ଦେଖିବାକୁ ଯିବା ମୋର ଏକ କର୍ତ୍ତବ୍ୟ ଥିଲା ସେତେବେଳେ। ନାଇଁ, ଦିଲ୍ଲୀପ ରାୟ ପ୍ରକୃତରେ ତଦାରଖ ସବୁ ଜିନିଷ କରୁଥିଲେ, ଏହା ସତ୍ୟ। ଦିଲ୍ଲୀପ ରାୟ ବୁଝାବୁଝି କରୁଥିଲେ, କିନ୍ତୁ ଅନ୍ୟ ଘଟଣା ଯୋଉଗୁଡ଼ା କୁହାଯାଉଛି ସେଥିରେ ସବୁ ସତ୍ୟତା ନାହିଁ।
ହୁଁ
ତାଙ୍କର ପ୍ରକୃତରେ ଆଶେଷ ତାଙ୍କର ଯୋଉ ବିସର୍ଜନ ହେଲା, ତାଙ୍କ ପରିବାର ବର୍ଗ କରିଥିଲେ, ବିମାନରେ ଉଡ଼ିକିରି କରିଥିଲେ।
ହୁଁ କିନ୍ତୁ ଶେଷ ଅବସ୍ଥାରେ ଦିଲ୍ଲୀପ ରାୟ ସବୁ ବୁଝାବୁଝି କରିବା, ଦିଲ୍ଲୀପ ରାୟଙ୍କ ପ୍ରତି ସେତିକି ଆବେଗ ଥିଲା, ସେତିକି କନେକ୍ସନ ଥିଲା ନା ନାଇଁ?
ସେଟା ଯୋଉ ତାଙ୍କ ଏକାଦଶ ଦ୍ୱାଦଶ ପରେ କରିଥିଲେ, ବିଭିନ୍ନ ନଦୀରେ ଯାଇକିରି ସେମାନେ ବିସର୍ଜନ କଲେ।
ନବୀନ ବାବୁ ବା ପ୍ରେମ ପଟ୍ଟନାୟକଙ୍କ ସେତିକି ଉପସ୍ଥିତିକୁ ନେଇକି ଗୋଟେ ବଡ ପ୍ରଶ୍ନ ମଧ୍ୟ ଉଠୁଛି। ନବୀନ ବାବୁ ପାଖରେ ନଥିଲେ ସେତେବେଳେ?
ହଁ, ଥିଲା। ନାଇଁ, ସେତେବେଳେ ତାଙ୍କ ପରିବାର ବର୍ଗ ଥିଲେ। ମୁଁ ଅବଶ୍ୟ ନବୀନଙ୍କୁ ଦେଖିନି, କିନ୍ତୁ ତାଙ୍କ ପରିବାର ବର୍ଗ ସମସ୍ତେ ଥିଲେ। ଏହା ବି ସତ୍ୟ ଘଟଣା।
ଆଜ୍ଞା।
ପ୍ରେମ ପଟ୍ଟନାୟକ ଥିଲେ, ଗୀତା ପଟ୍ଟନାୟକ ଥିଲେ। ମୁଁ ଯୋଉ ସମୟରେ ଥିଲି ହସ୍ପିଟାଲରେ, କିନ୍ତୁ ସମସ୍ତେ ଯାଉଥିଲେ ପ୍ରାୟ ହସ୍ପିଟାଲକୁ, କିନ୍ତୁ ଦିଲ୍ଲୀପ ରାୟ ବାର ବାର ହସ୍ପିଟାଲକୁ ଯାଉଥିଲେ, ସେଟା ସତ୍ୟ।
ହୁଁ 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 ଆଜ୍ଞା। ଏବଂ ଏବେ ଏଇ ଯୋଉ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଏସବୁ କଥା ବୋଧ ହୁଏ ବହୁତ କମ ଲୋକ ଜାଣିଥିବେ ବିଜେଡି ଭିତରେ, ବର୍ତ୍ତମାନର ବିଜେଡି ଭିତରେ।
ଶେଷ ମୁହୂର୍ତ୍ତରେ ତାଙ୍କର ସେବା କରିବା ଯେମିତି ମୋ ପାଇଁ ବା ଦିଲ୍ଲୀପ। ବର୍ତ୍ତମାନ ବିଜେଡି ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ ଅଧିକାଂଶ କାହିଁକି ବହୁତ ସଂଖ୍ୟାରେ ଲୋକ ବିଜୁବାବୁଙ୍କ ପାଖରେ କାମ କରିନାହାନ୍ତି ବା କିମ୍ବା ବିଜୁବାବୁଙ୍କୁ ବିଷୟରେ ସବୁ ଜାଣିବାର ସୁଯୋଗ ତାଙ୍କ ପାଇଁ ନଥିଲା।
ହୁଁ
ବହୁତ ପିଢ଼ି, ଯୁବପିଢ଼ି ଆସିଗଲେଣି, ସେ କାଳର ବହୁତ ବ୍ୟକ୍ତି ସବୁ ଇହଧାମରୁ ବିଦାୟ ନେଇଗଲେଣି, ତେଣୁ ସମସ୍ତେ ସବୁ କଥା ଜାଣିପାରିବେନି।
ହୁଁ ହୁଁ ହୁଁ
ଏହା ଏକ ଐତିହାସିକ ତଥ୍ୟ, ତେଣୁ ସମସ୍ତେ ଜାଣିବାର ସୁଯୋଗ ନାହିଁ।
ହୁଁ
ସେତେବେଳେ ଯେଉଁମାନେ ଥିଲେ ସେମାନେ କେବଳ କହିପାରିବେ, ଅନ୍ୟମାନେ କହିପାରିବେନି।
ତ ଦିନେ ଦେଖିନଥିବା, ବିଜୁଙ୍କୁ ଜାଣିନଥିବା ନେତାମାନେ ଯେତେବେଳେ ବିଜୁ ଆଦର୍ଶ, ବିଜୁ ସ୍ୱପ୍ନ କଥା କୁହନ୍ତି, ବିଜୟ ମହାପାତ୍ରଙ୍କୁ ଟିକେ ଖଟକା ଲାଗେ ନା ନାହିଁ?
ମୁଁ ଯେମିତି କହିଲି ଯେ ମାର୍ଚ୍ଚ 29 ତାରିଖ ତାଙ୍କର ଓଡ଼ିଶାର ଶେଷ ରହଣି। ଖଟକା କାହିଁକି? ବିଜୁଙ୍କ ଆଦର୍ଶକୁ ଆଜି ସମସ୍ତେ ଅନୁସରଣ କରୁଛନ୍ତି। ଯେଉଁମାନେ କହୁଛନ୍ତି ତାଙ୍କୁ ଧନ୍ୟବାଦ ଦେବା ପାଇଁ ପଡ଼ିବ, ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ଅନ୍ତତଃ ବିଜୁବାବୁଙ୍କୁ ସେତିକି ସମ୍ମାନ ଦେଇକରି କହୁଛନ୍ତି, ଭଲ କଥା।
ହୁଁ ହୁଁ ସେ ତ ବିଜୟ ମହାପାତ୍ର, ଏସବୁ ପ୍ରକରଣ ଭିତରେ ବର୍ତ୍ତମାନ ଯୋଉ କଥା ରାଜନୈତିକ ବାଦ ବିବାଦ ଚାଲିଛି ବିଜୁ ଜୟନ୍ତୀକୁ ନେଇକି, ପଞ୍ଚାୟତ ରାଜ ଦିବସ ପାଳନକୁ ନେଇକି, ଏଇ ନେଇକି ଆପଣଙ୍କ ମତ କଣ ରହିବ?
ତାଙ୍କର ଅନୁଭୂତି ଥାଉ ବା ନଥାଉ ସେ ଅଲଗା କଥା। ବିଜୁଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଥାନ୍ତୁ ବା ନ ପାଇଥାନ୍ତୁ। ନାଇଁ, ବିଜୁଙ୍କ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ପାଳନ ଇଏ ଘଟଣା ଯେତେବେଳେ ହେଲା, ସେତେବେଳେ ପଞ୍ଚାୟତରାଜ ଶାସନ ବ୍ୟବସ୍ଥା ଭିତରେ ବିଜୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମେ ବିଧାନସଭାରେ ଏକ ବିଲ୍ ଆଣିଥିଲୁ। ବିଧାନସଭାରେ ଯେଉଁ ବିଲ୍ ଆଣିଲୁ, ସେଥିରେ ପଞ୍ଚାୟତରାଜ ଶାସନ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ କରାଯାଇଥିଲା। ରିଜର୍ଭେସନ ଅଫ୍ ସିଟ୍ସ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ସଭ୍ୟ, ଓମେନ୍ ରିଜର୍ଭେସନ, ଏଗୁଡ଼ାକ ଭାରତବର୍ଷରେ ପ୍ରଥମେ ବିଜୁ ପଟ୍ଟନାୟକ ହିଁ ଓଡ଼ିଶାରେ ଆରମ୍ଭ କରିଥିଲେ। ସେଇଥିପାଇଁ କ୍ୟାବିନେଟରେ ବସିକି ନିଷ୍ପତ୍ତି ହେଲା ଯେ ତାଙ୍କ ଜନ୍ମଦିନକୁ ଆମେ ଏକ ଐତିହାସିକ ଦିନ ଭାବରେ ପାଳନ କରିବା ଏବଂ ପଞ୍ଚାୟତରାଜ ଦିବସ ଭାବରେ ତାକୁ ନାମିତ କରାଯିବ। ଏବଂ ସେଇ ବର୍ଷ ମଧ୍ୟ ପଞ୍ଚାୟତ ଓଡ଼ିଶାର ସମସ୍ତ ପଞ୍ଚାୟତର ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ଡକା ହେଇକିରି ଗୋଟେ ବିରାଟ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ତ ସେ କାର୍ଯ୍ୟଟା ସେତେବେଳେ ଆରମ୍ଭ ହେଇଥିଲା 93 ମସିହାରୁ।
କିନ୍ତୁ ଏକ ଜାତୀୟ ପଞ୍ଚାୟତରାଜ ଦିବସ ବି ରହିଛି ଏପ୍ରିଲ 24ରେ,
ଜଣେ କିଏ ବନ୍ଧୁ କହିଛନ୍ତି ଯେ 20 ମସିହାରୁ ଆରମ୍ଭ ହେଲା, ନୁହେଁ, 20 ମସିହାରୁ ନୁହେଁ, 93 ମସିହାରୁ ଆରମ୍ଭ ହେଇଥିଲା।
ଦୁଇଟି ପଞ୍ଚାୟତ ଦିବସ କେମିତି ହବ?
ଜାତୀୟ ପଞ୍ଚାୟତରାଜ ରହିଛି ବୋଲିକିରି ଏବେ ଶୁଣି, ଜାତୀୟ ପଞ୍ଚାୟତରାଜ ଦିବସ ରହିଛି ବୋଲିକି ଏଇଟା ଏବେ ଶୁଣିବା ପାଇଁ ମିଳୁଛି। ମୁଁ କୌଣସି ଖବରକାଗଜରେ ଆଜି ପର୍ଯ୍ୟନ୍ତ ପଢ଼ିନି ଯେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହୁଏ ବୋଲି।
ହୁଁ ହୁଁ ହୁଁ
କିନ୍ତୁ ଯଦି ହଉଥିବ ଭଲ କଥା।
ହୁଁ
କିନ୍ତୁ ଯେହେତୁ ଓଡ଼ିଶାରେ ଏକ ନୂଆ ପଞ୍ଚାୟତରାଜ ବ୍ୟବସ୍ଥା ଆମେ ଆରମ୍ଭ କଲୁ, ଯେଉଁଥିପାଇଁ ବିଜୁବାବୁଙ୍କୁ ବିଭିନ୍ନ ରାଜ୍ୟରୁ ମଧ୍ୟ ସମସ୍ତେ ଶୁଭେଚ୍ଛା ଜଣାଇଥିଲେ, ସେଇଥିପାଇଁ ତାକୁ ଏକ ଐତିହାସିକ ଦିନ ଭାବରେ ପାଳନ କରିବା ପାଇଁ ଆମେ ବିଜୁବାବୁଙ୍କ ଜୟନ୍ତୀ ଦିନଟିକୁ ସ୍ଥିର କରିଥିଲୁ।
ଆଚ୍ଛା, ଏଥର ଜୟନ୍ତୀ ବି ତ ମହାସମାରୋହରେ ପାଳନ ହେଲା, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଗଲେ, ରାଜ୍ୟସ୍ତରୀୟ ସମାବେଶ ବି ହେଲା।
ପୁରା କ୍ୟାବିନେଟ୍ ବସି ଏ ନିଷ୍ପତ୍ତି ନେଇଥିଲା। ସେ ବ୍ୟକ୍ତିଗତ ନିଷ୍ପତ୍ତି ମୋର କିମ୍ବା ବିଜୁ ପଟ୍ଟନାୟକଙ୍କର ନଥିଲା। ହଁ, ଭଲ କଥା ହେଲା, ସେମାନେ ଗଲେ, କିଏ ମନା କରୁନି ଯିବା ପାଇଁ।
କିନ୍ତୁ ନବୀନ ବାବୁ କାହିଁକି ଗଲେନି, ସେ ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠିଲା, ସେଥି ମଧ୍ୟ ତାଙ୍କୁ ଡକାଯାଇଥିଲା,
ବିଜୁବାବୁଙ୍କ ଜୟନ୍ତୀ ପାଳନ କରିବା ଏକ ଆନନ୍ଦର କଥା, ପାଳନ କଲେ। ସେଥିପାଇଁ ତ କୌଣସି ନବୀନ ବାବୁ କାହିଁକି ଗଲେନି ସେ କଥା ନବୀନ ବାବୁ କହିପାରିବେ, ମୁଁ ସେ ବିଷୟରେ କହିବାଟା ଉଚିତ ହେବନି କିଛି।
କିନ୍ତୁ ଗଲେ ଭଲ ହେଇଥାନ୍ତା ନିଶ୍ଚିତ ଭାବରେ।
ତାଙ୍କୁ କେମିତି କିଏ ଡାକିଥିଲା, କାହିଁକି ଡାକିଥିଲା, ସେ କାହିଁକି ଗଲେନି ସେ କଥା ସିଏ କହିପାରିବେ। ସେ ସମ୍ପର୍କରେ ଗଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା, କିଛି ଖରାପ ନଥିଲା।
ତ ବିଜୟ ମହାପାତ୍ର, ଶେଷ ଆଡ଼ିକି
କୋଉ ପରିସ୍ଥିତିରେ ସେ ଗଲେ ନାହିଁ ସେ କଥା ସିଏ କହିପାରିବେ, ମୁଁ କହିବାଟା ଉଚିତ ହେବନି।
ଆଜ୍ଞା, ନିଶ୍ଚିତ ଭାବରେ ଶେଷ ଆଡ଼ିକି ପଚାରିବାକୁ ଚାହିଁବି, ବର୍ତ୍ତମାନ ଏକ ଚର୍ଚ୍ଚା ଆକଳନ କେତେ ଗଣମାଧ୍ୟମର ମଧ୍ୟ ହେଉଛି, ଯେହେତୁ ବିଜୁଙ୍କ ଆଦର୍ଶରେ ହିଁ ଆପଣଙ୍କ ରାଜନୈତିକ ଜୀବନ କଟିଛି, ଆପଣ ପୁଣି ବିଜୁ ଜନତା ଦଳ ଯାହାକୁ ଆପଣମାନେ ହିଁ ତିଆରି କରିଥିଲେ, କୁହାଯାଉଛି ନବୀନ ପଟ୍ଟନାୟକଙ୍କୁ ଆପଣମାନେ ହିଁ ଡାକିକି ଆଣିଥିଲେ, କନଭିନ୍ସ କରିଥିଲେ ଯେ ନେତୃତ୍ୱ ନେବାକୁ ସେ ସମୟରେ, ଆପଣ ପୁଣି ବିଜେଡିକୁ ଫେରି ପାରନ୍ତି, ଏ ଚର୍ଚ୍ଚାରେ କେତେ ସତ୍ୟତା ଅଛି?
ସେ ଚର୍ଚ୍ଚା କିଏ କରୁଛି ମୁଁ ଜାଣିନି, ସେ ସତ୍ୟତା ସମ୍ପର୍କରେ ମୁଁ କିଛି କହିପାରିବିନି, କାରଣ ମୋ ସାଙ୍ଗରେ କେହି କିଛି ଆଲୋଚନା କରିନାହାନ୍ତି।
ଯଦି ଆଲୋଚନା କରନ୍ତି, ଯଦି ଆପଣଙ୍କୁ ସେଠି ଅନୁରୋଧ କରାଯାଏ?
ଯଦିର କୌଣସି ଉତ୍ତର ମିଳିବାଟା ଟିକେ କଷ୍ଟକର ବ୍ୟାପାର। ଯଦିର କଣ କୌଣସି ଉତ୍ତର ଥାଏ କେବେ? ଭବିଷ୍ୟତ କଥାକୁ କିଏ କଣ କହିପାରିବ କିଛି?
ନିଶ୍ଚିତ ଭାବରେ।
ମୁଁ ଜାଣିନି, ସେ ସମ୍ପର୍କରେ କିଛି ଜାଣିନି। ମୋର ଆଦୌ ସେ ସମ୍ପର୍କରେ କୌଣସି କାହା ସାଙ୍ଗରେ କୌଣସି ଆଲୋଚନା ହୋଇନାହିଁ। ମତ ରଖିବାଟା ଟିକେ ଠିକ ହବ ନାହିଁ।
ଯଦି ଆଲୋଚନା ହୁଏ, କାରଣ ରାଜନୀତିରେ ସବୁବେଳେ ସବୁ ବିକଳ୍ପ ଖୋଲା, ଏବଂ ଶ୍ରୀ ବିଜୟ ମହାପାତ୍ର ବରିଷ୍ଠ ରାଜନେତା ହିସାବରେ ବିଜୁଙ୍କୁ ଆପଣ ପାଖରୁ ଦେଖିଛନ୍ତି, କାମ କରିଛନ୍ତି ସହଯୋଗ ହିସାବରେ, ତ ଆପଣ କଣ ଚାହିଁବେ ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତଳକୁ ତଳକୁ ଯାଉ ବୋଲି? ତ ସେଇ ହିସାବରେ ଯଦି ଆପଣଙ୍କୁ ସେ ସୁଯୋଗ ମିଳେ, ଆପଣ କଣ ତାକୁ ଗ୍ରହଣ କରିବେନି?
ନାଇଁ, ବିଜୁ ଜନତା ଦଳକୁ ବହୁତ କଷ୍ଟରେ ତିଆରି କରାହେଇଥିଲା। ସିଏ ମଧ୍ୟ ଆହୁରି ଏକ ଐତିହାସିକ ଘଟଣା ଭଳି ସବୁ ଅଛି।
ହୁଁ
ବହୁତ କଷ୍ଟରେ ବିଜୁ ଜନତା ଦଳ ତିଆରି ହେଇଥିଲା।
ହୁଁ
କେତେ କଷ୍ଟ, କେତେ ପରିଶ୍ରମ, କେତେ ଘଟଣା ଘଟିଛି, ତାକୁ ଏଇ ଗୋଟାଏ ଇଣ୍ଟରଭ୍ୟୁରେ ତାକୁ କହିବାଟା କଷ୍ଟକର ବ୍ୟାପାର।
ହୁଁ କିନ୍ତୁ ବିଜେଡିର ଆଜିର ସ୍ଥିତିକୁ ଦେଖିଲେ ଆପଣଙ୍କୁ କଷ୍ଟ ଲାଗୁଛି?
ଘରଟାକୁ ତିଆରି କରିଥିଲୁ ସେତେବେଳେ, ଆମ ପାଇଁ ଅନ୍ୟ କୌଣସି ବିକଳ୍ପ ସେତେବେଳେ ନଥିଲା। ସେତେବେଳେ ଲଢ଼େଇଟା କଂଗ୍ରେସ ସାଙ୍ଗରେ ହଉଥିଲା, ଲଢ଼େଇ ହଉଥିଲା। ହଁ, କିଛି ପରିମାଣର କଷ୍ଟ ଲାଗିବା ସ୍ୱାଭାବିକ,
ତ ସେଇ ଦୃଷ୍ଟିରୁ ଯଦି ସେଇଭଳିଆ ଏକ ସ୍ଥିତି ତିଆରି ହୁଏ, ତାହେଲେ ସହିତ ବିଜୟ ମହାପାତ୍ର ହୁଏତ ଖଣ୍ଡନ ନ କରିପାରନ୍ତି, ଏହା ଆମେ ବୁଝିବୁ।
କଷ୍ଟ ଲାଗିବା ସ୍ୱାଭାବିକ, କିନ୍ତୁ ତାଙ୍କ ଦଳ କଥା ସେମାନେ ନିଷ୍ପତ୍ତି କରିବେ। ସେ ଯେତେବେଳେ ତିଆରି ହେବ, ସେ ପରିସ୍ଥିତି ଆସିବ, ସେତେବେଳେ ସେ ନିଷ୍ପତ୍ତି ନିଆଯିବ। ଏବେଠୁ ସେ ନିଷ୍ପତ୍ତି ବିଷୟରେ ମୁଁ କିଛି କହିପାରିବିନି।
ଆଜ୍ଞା
କଣ ହବ ଆଗକୁ କିଏ କହିପାରିବ?
ନିଶ୍ଚିତ ଭାବରେ ଅନ୍ତତଃ ଆପଣ ମନା କରୁନାହାନ୍ତି, ତା ନିଶ୍ଚିତ ଭାବରେ ଅନେକ କିଛି ଇଙ୍ଗିତ କରୁଛି। ଅଶେଷ ଧନ୍ୟବାଦ। ଏବଂ ଅନେକ ଅକୁହା କଥା ଓଡ଼ିଶାବାସୀଙ୍କ ସାମ୍ନାକୁ, ବିଜୁ ପ୍ରେମୀଙ୍କ ସାମ୍ନାକୁ ଆପଣ ସାମ୍ନାକୁ ଆଣିଲେ, ଯାହା ନିଶ୍ଚିତ ଭାବରେ ଲୋକମାନେ ପୂର୍ବରୁ ଜାଣିନଥିବେ। ଆମକୁ ସମୟ ଦେଲେ, ଆଲୋଚନା କଲେ ଶ୍ରୀ ବିଜୟ ମହାପାତ୍ର, ଅଶେଷ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ।